ଅତିଥି ଆଜି ଫାଇନାଲି ରିଲିଜ୍ ହେଉଛି and I'm very excited for that. ସମସ୍ତେ ଆସିଛନ୍ତି ବି ଦେଖିବା ପାଇଁ, ସମସ୍ତେ ଆମର ଅତିଥି ହେଇକି ଆସିଛନ୍ତି ଅତିଥି ଦେଖିବା ପାଇଁ। So I'm very much excited for that and yeah, I am pretty sure ଆପଣ ସମସ୍ତଙ୍କୁ ଫିଲ୍ମ ବହୁତ ଭଲ ଲାଗିବ। It's a wonderful film and maybe ଏଇଟା ଆମେ ଟିକେ ପୂର୍ବରୁ ସୁଟ୍ କରିଥିଲୁ, ବଟ୍ I M sure କି ଆପଣ ସମସ୍ତଙ୍କୁ ଏ ଫିଲ୍ମଟା ବହୁତ ବଢ଼ିଆ ଲାଗିବ ବୋଲି।
ମ୍ୟାଡ଼ାମ, ଅତିଥି ସିନେମାରେ କ'ଣ ଏମିତି ଅଛି ଯେ ଲୋକ ଅଦର
ଏଇଥିରେ ନାଇଁ, ଅଦର ସିନେମା ଛାଡ଼ିକି ତ ମୁଁ କେବେ ଚାହିଁବିନି କି କେଉଁ ଫିଲ୍ମ ଛାଡ଼ିକି ଏ ଫିଲ୍ମ ଦେଖନ୍ତୁ। This is also kind of suspense and thriller, so ଆପଣଙ୍କୁ ଏଇଟା ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦେବ ଏ ଫିଲ୍ମଟାରେ। ମାନେ ଏଇଟା ମୁଁ ଏତିକି ମୋତେ ଲାଗୁଛି କି ଏଇଟା ବାନ୍ଧିକି ଅଡ଼ିଏନ୍ସକୁ ରଖିବ ଏଣ୍ଡ ପର୍ଯ୍ୟନ୍ତ। ଦେ will expect କି ନେକ୍ସଟ ନେକ୍ସଟ କ'ଣ ଆସୁଛି ବୋଲି। So that's it. Please do come and watch Atithi. I am pretty sure ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ।
ନୂଆ ଡିରେକ୍ଟର ଅଜୟ ପାଢ଼ୀଙ୍କ ସହିତ କାମ
ଏଇଟା ନୂଆ ଡିରେକ୍ଟର ନୁହନ୍ତି ସିଏ, ଏଇଟା ତାଙ୍କର ଯେତେବେଳେ ଅତିଥି କରିଥିଲେ।
ଆପଣଙ୍କର ତାଙ୍କ ସହିତ
ହଁ, this is my first work, so yeah, wonderful team ଆଉ ବହୁତ ଭଲ କାମ ବି ସେ କରିଛନ୍ତି। ସେଇଟା ଯେତେବେଳେ ଅତିଥି କରିଥିଲେ, ସେଇଟା ଫର୍ଷ୍ଟ ଫିଲ୍ମ ଥିଲା, but now he is doing great.
ସିନେମାରେ ଅଜୟ ପାଢ଼ୀଙ୍କ ସହିତ କାମ କରିକି କ'ଣ ଏମିତି ଆପଣଙ୍କୁ ନୂଆ ଲାଗିଲା ଯେ କି ଅଜୟ ପାଢ଼ୀ ଗୋଟେ ସିନେମାକୁ ନୂଆ ଭିଜନ ଦେଉଛନ୍ତି?
ହଁ, ଅବଭିୟସଲି ସେ ଭଲ କାମ କରିଛନ୍ତି and yeah, he is a wonderful maker. ସେ ବହୁତ ବଢ଼ିଆ କାମ କରୁଛନ୍ତି, ସେଇଥିପାଇଁ ତାଙ୍କର ଅପକମିଂ ପ୍ରୋଜେକ୍ଟସ୍ ଗୁଡ଼ାକ ବି ସବୁ ଆସି ଚାଲିଛି। ସୋ ୟା, ପ୍ଲିଜ୍ ଆପଣମାନେ ନିଜେ ଆସନ୍ତୁ, ଆପଣ ନିଜେ ଜାଣିପାରିବେ କେମିତି ଲାଗିବ ବୋଲି। Thank you.
ସବୁଠୁ ବଡ଼ ଖୁସି ଲାଗୁଛି କି ଏତେ ସାରା ଗହଳି, ଗୋଟେ ଓଡ଼ିଆ ସିନେମା ପାଇଁ ଏତେ ସାରା ଗହଳି ଦେଖୁଛି। ଆପଣମାନେ ଏତେ ଭରପୁର ମାତ୍ରାରେ ଆସିଛନ୍ତି, ଏଇଟା ଦେଖିକି ମାନେ ଭାରି ଖୁସି ଲାଗୁଛି। ମୁଁ ବହୁତ ସାରା ଏମିତି ମିଡ଼ିଆ ଭାଇମାନଙ୍କୁ ଦେଖୁଛି, ଯେଉଁମାନେ କି ନୂଆ ଫାର୍ଷ୍ଟ ଟାଇମ୍ ଆସି ଦେଖୁଛି। ତ ମୋତେ ଫିଲ୍ ହେଉଛି କି ବହୁତ ମାତ୍ରାରେ ମିଡ଼ିଆ ଭାଇମାନେ ସହଯୋଗ ଦେବା ପାଇଁ ଏଇଠି ପ୍ରେଜେଣ୍ଟ ଅଛନ୍ତି। ତ thank you so much କି ଆପଣମାନଙ୍କୁ, କି ଆପଣମାନେ ଓଡ଼ିଆ ସିନେମାର ଜୟଯାତ୍ରାରେ ସାମିଲ ହେଇଛନ୍ତି।
ଯେମିତି ଅତିଥିମାନଙ୍କର ଆଗମନ ଘଟେ, ସେଇଭଳି ଏଇ ହଲ୍କୁ ଦର୍ଶକମାନଙ୍କର ସୁଅ ଛୁଟିବ ନା ନାହିଁ ଅତିଥି ଫିଲ୍ମ ଦେଖିବାକୁ?
ଦେଖନ୍ତୁ, ଏଇଟା ଭାରି ଡିଫିକଲ୍ଟ କଥାଟି। ସିନେମାଟି ଭଲ ହେଇଥିବ ଯଦି, ଲୋକଙ୍କୁ ଯଦି ଭଲ ଲାଗିବ, ତ ଡେଫିନେଟଲି ଲୋକ ଆସିବେ ହଲ୍କୁ। ମୁଁ କହିବିନି କି ମୋ ସିନେମାଟା ବହୁତ ବଢ଼ିଆ ହେଇଛି, ଲୋକ କାହିଁକି ଆସୁନାହାନ୍ତି। ଯଦି ମୋ ସିନେମାଟା ଭଲ ହେଇଛି ଆଉ ଲୋକ ଆସୁନାହାନ୍ତି, ଲୋକଙ୍କୁ ଭଲ ଲାଗୁନି, ତାହେଲେ ମୁଁ କେଉଁଠି ନା କେଉଁଠି ଭଲ ସିନେମା କରିନି।
କୋଭିଡରେ ସୁଟ୍ ହେଇଥିଲା, ଆଜି ରିଲିଜ୍ ହେଉଛି। ସେ କୋଭିଡରୁ ଆଜି ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ସେ ସମୟରେ ଆହୁରି ଉନ୍ନତ ମାନର ସିନେମା ତିଆରି ହେଉଛି। ଏଇଟାକୁ କେତେ ମାତ୍ରା ଭଲ ପାଇବା ଦେବେ ବୋଲି ଆଶା ଅଛି? କାହିଁକି ଦେବେ?
ଦେଖନ୍ତୁ, ଆକ୍ଚୁଆଲି ଭଲ ସିନେମା ନା କେବେ ପୁରୁଣା ହୁଏନି। ଆପଣ ତାକୁ କେବେ ବି ରିଲିଜ୍ କରନ୍ତୁ। ଏବେ ଦେଖନ୍ତୁ, ବହୁତ ଗୁଡ଼ିଏ ଫିଲ୍ମ ରି ରିଲିଜ୍ ହେଉଛି, ହିନ୍ଦୀ ଫିଲ୍ମ ବହୁତ ରି ରିଲିଜ୍ ହେଉଛି, ବହୁତ ବର୍ଷ ପୁରୁଣା ସିନେମା ଗୁଡ଼ାକ ରି ରିଲିଜ୍ ହେଉଛି, ଭଲ ଲାଗୁଛି, ଲୋକ ଯାଉଛନ୍ତି, ହାଉସଫୁଲ୍ କରୁଛନ୍ତି। ତ ଭଲ ସିନେମାର କେବେ ଟାଇମ୍ ନଥାଏ, ଭଲ ସିନେମା ଯେବେ ଆସେ ଚାଲେ।
ଭାଇ, ବର୍ତ୍ତମାନ ଓଡ଼ିଆ ସିନେମା ଆଉ ବ୍ୟାପାର ଯେଉଁ ବିଜନେସ୍ କଥା କୁହାଯାଉଛି, ଏଇଟା ଗୋଟେ ବଡ଼ ପଏଣ୍ଟ। ବର୍ତ୍ତମାନ ଓଡ଼ିଆ ସିନେମା ବିଜନେସ୍ ହେଉନି, ପ୍ରଡ୍ୟୁସର ମାନେ ଠକି ଯାଉଛନ୍ତି।
ଏଇଟା ସତ କଥାଟା, ଆମେ ନ ମାନିଲେ ବି ସତ କଥା, ବିଜନେସ୍ ତ ହେଉନି।
କାହିଁକି ହେଉନି?
ନ ହେବାର ରିଜନ୍ ମୁଁ ଟିକେ ଆଗରୁ ଜଷ୍ଟ କହୁଥିଲି କି ସବୁଠୁ ମେଜର ରିଜନ୍ ହେଉଛି ଓଡ଼ିଆ ସିନେମାର ଦର୍ଶକ ଯେଉଁଠି ଅଛନ୍ତି ସେଠି ହଲ୍ ନାହିଁ। ଆପଣ ଗାଁ କେଉଁଠି? ହଁ, ଭଦ୍ରକ। କେତେ ଓଡ଼ିଆ ହଲ୍ ଅଛି? ଗୋଟିଏ ମାତ୍ର ହଲ୍ ଅଛି। ସିଏ ପୁଣି ହିନ୍ଦୀ ସିନେମା, ତେଲୁଗୁ ସିନେମା ଏ ସମସ୍ତେ ମିଶିକି ସେଇଠି କମ୍ପିଟ୍ କରିବେ। କିନ୍ତୁ ଭଦ୍ରକରେ ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି ନା ନାହିଁ? ବହୁତ ଅଛନ୍ତି। ସେମାନେ ଚାହୁଁଛନ୍ତି ସିନେମା ଦେଖିବା ପାଇଁ, ବଟ୍ ସେଠି ହଲ୍ ନାହିଁ।
ଭାଇ, ହଲ୍ ନାହିଁ ଏ କଥାକୁ ଗ୍ରହଣ କରିବୁ, କିନ୍ତୁ ଯେତେବେଳେ ଦେଖୁଛୁ ବାହାର ଷ୍ଟେଟ୍ର ସିନେମା ପଡ଼ୁଛି, 5 କୋଟି, 7 କୋଟି, 8 କୋଟି ବେପାର କରୁଛି, ଆମ ଓଡ଼ିଆ ସିନେମା ସେଇ ଟାଇପ୍ରେ କରିପାରୁନି।
ସେଟା କେଉଁଠି ବେପାର କରୁଛି? ସେମାନେ ସିଟିଜ୍ରେ ବେପାର କରୁଛନ୍ତି, ମଲ୍ଟିପ୍ଲେକ୍ସରେ ବେପାର କରୁଛନ୍ତି ଡେଫିନେଟଲି। ହଁ, ଦେଖନ୍ତୁ, ସିଟିଜ୍ ଆଉ ମଲ୍ଟିପ୍ଲେକ୍ସରେ ନା ଓଡ଼ିଆ ସିନେମାର ବହୁତ କମ୍ପିଟେଟର ଅଛନ୍ତି। ଯେମିତିକି ଆପଣ କଟକ, ଭୁବନେଶ୍ୱର କଥା ଯଦି ଧରିବେ, ସେଇଠି ନା ଓଡ଼ିଆ ସିନେମାକୁ କମ୍ପିଟ୍ କରିବା ପାଇଁ ଗୋଟେ 300 କୋଟିର ସିନେମା ଅଛି, ଗୋଟେ 400 କୋଟିର ସିନେମା ଅଛି, ଏଇ ଲେଭେଲର ସିନେମା ଅଛନ୍ତି। ତେଲୁଗୁ ସିନେମା ଅଛି, ହିନ୍ଦୀ ସିନେମା ଅଛି, ଇଂଲିଶ ସିନେମା ଅଛି, ଲାଇକ୍ OTT ଅଛି, ସମସ୍ତଙ୍କ ହାତରେ OTT ଅଛି। ତ ଏତେ ସାରା କମ୍ପିଟିସନ୍ ଭିତରେ କଟକ ଭୁବନେଶ୍ୱରରେ ସିନେମା ଚାଲିବାଟା ଡିଫିକଲ୍ଟ।
ଅଜୟ ପାଢ଼ୀ ଯେଉଁ ସିନେମା କରନ୍ତି, ସବୁ ସୁପର ହିଟ୍ ହେଇଯାଏ। ଏ ସିନେମାରେ କ'ଣ ଚମକ ଦେଇଛନ୍ତି?
ୟାର, ତୁମେ ମୋତେ ନର୍ଭସ୍ କରାଅନି ଏମିତି। ଯେଉଁ ସୁପରହିଟ୍ ସୁପରହିଟ୍ ତୁମେ କହୁଛ ନା, ସେଇଟା ନା ମୋତେ ଭାରି ନର୍ଭସ୍ କରୁଛି ଏ କଥାଟି। ଏଇଟାକୁ ମେଣ୍ଟେନ୍ କରିବାଟା ବହୁତ ଡିଫିକଲ୍ଟ କଥା। ଦେଖନ୍ତୁ, ମୋର ପ୍ରତିଟି ସିନେମାରେ ମୁଁ ନର୍ଭସ୍ ହେଇକି ଥାଏ। ପ୍ରତିଟି ସିନେମାରେ ମୋ ଝାଳ ବାହାରୁଛି, ଦେଖନ୍ତୁ ମୋ ଦେହରୁ। ମୁଁ ଆକ୍ଚୁଆଲି ନର୍ଭସ୍।
ଦଶହରା ମାହୋଲର ବେଶ ପୂର୍ବରୁ ରିଲିଜ୍ ହେଉଛି।
ହଁ।
ଏଇ ଯେଉଁ ଦଶହରା ପର୍ଯ୍ୟନ୍ତ।
ଦେଖନ୍ତୁ, ଆମେ ଯେହେତୁ କି ଆମେ ବି ଓଡ଼ିଆ ସିନେମା କରୁଛୁ, ତ ଆମର ବି ହିଁ ଦଶହରା ମାର୍କେଟରେ ଓଡ଼ିଆ ସିନେମା ଆସୁଛି, ତ ଆମେ ପୁଣି ଥରେ ପଶିକି ଦଶହରା ମାର୍କେଟକୁ କମ୍ପିଟିସନ୍ ଦେବାର କିଛି ଆବଶ୍ୟକତା ନାହିଁ।
ଭାଇ, ଆଉ ଗୋଟେ କଥା କି ଓଡ଼ିଆ ସିନେମା ଆଉ ଅଜୟ ପାଢ଼ୀ ଆସିଲା ପରେ ଗୋଟେ ନୂଆ ଧାରା, ନୂଆ ଭିଜନ ଦେଖୁଛି ଓଡ଼ିଆ ସିନେମା।
ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ମୁଭି ଆସିଥିଲା କଳ୍କି। କଳ୍କି ମୁଭି ବେଳେ ଗୋଟେ ବହୁତ ବଡ଼ ଆକ୍ଟର, ଇଣ୍ଡିଆନ୍ ଆକ୍ଟର, ସିଏ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ କି ଓଡ଼ିଶା ଓ ବିହାରର ଲୋକ ଏଜୁକେଟେଡ଼ ନୁହନ୍ତି କଳ୍କି ଭଳିଆ ଫିଲ୍ମକୁ ବୁଝିବା ପାଇଁ। ଏଇଟା ମୋତେ ବହୁତ ବାଧିଥିଲା। ମୁଁ ମୋ ସୋସିଆଲ ହ୍ୟାଣ୍ଡେଲରେ ସେୟାର ବି କରିଥିଲି ଏଇ ରିଗାର୍ଡ଼ିଂ କଥା କି ଏଇ ଲୋକକୁ ଦିନେ ମୁଁ ରିପ୍ଲାଏ ଦେବି ମୋ କାମ ମାଧ୍ୟମରେ।
ଭାଇ, ଆଉ ଗୋଟେ ମଧ୍ୟ କଥା ହେଉଛି, ଫିଲ୍ମରେ ଅଛନ୍ତି ଭେଟରାନ ଅଭିନେତା ମନୋଜ ମିଶ୍ର। ଆଉ ମନୋଜ ମିଶ୍ରଙ୍କୁ ନେଇ ଚର୍ଚ୍ଚା ହେଉଛି, ସେ ଏଇ ଅତିଥି ଫିଲ୍ମଟି କେତେ ଲୋକପ୍ରିୟ ହେବ ତାଙ୍କ ପାଇଁ?
ଦେଖନ୍ତୁ, ମନୋଜ ମିଶ୍ର ଜଣେ ଭଲ ଅଭିନେତା, ଏଇଟା ସମସ୍ତେ ଜାଣିଛେ। ତ ଯେହେତୁ କି ଜଣେ ଭଲ ଅଭିନେତା, ତାଙ୍କୁ ଆମେ ଗୋଟେ ଭଲ ଅଭିନେତା ହିସାବରେ ହିଁ ରଖିବା ଅତିଥିରେ। ଆଉ ସେ ଭଲ କାମ କରୁଛନ୍ତି ଅତିଥିରେ, ଲୋକମାନେ ଦେଖିଲେ ଜାଣିପାରିବେ।
ତାଙ୍କ ପାଇଁ ଦର୍ଶକ ଆଦୃତି ବଢ଼ିବ କି?
ଦେଖନ୍ତୁ, କାହା ପାଇଁ ବି ଦର୍ଶକ ଆଦୃତ ବଢ଼ୁ, ସିନେମାର ହିଁ ପ୍ରଫିଟ୍। ଯାହା ପାଇଁ ବି ବଢ଼ୁ, ସିନେମାର ହିଁ ପ୍ରଫିଟ୍।
ରୋଜଗାର ହେବା କଥା।
ରୋଜଗାର ହେବା କଥା। ଆମେ ଆର୍ଟିଷ୍ଟ ବି ନଉ ସେଇଥିପାଇଁ ନା କି ତାଙ୍କ ମୁହଁ ଦେଖିକି ଲୋକ ଆସିବେ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଭାଇ, ମନୋଜ ମିଶ୍ରଙ୍କୁ ନେଇକି ବର୍ତ୍ତମାନ ଯେତିକି ବିବାଦ ନାହିଁ, ଓଡ଼ିଆ ସିନେମାରେ ଯେଉଁ ଗୋଟେ ନୂଆ ଷ୍ଟେଜ୍, ନୂଆ ଅବତାର, ତାକୁ ଦେବାରେ ଆପଣ ବର୍ତ୍ତମାନ କେତେ ସକ୍ଷମ? ହଠାତ୍ ସେ ଆସିଲେ, କୋଉଠି ଆପଣ କେଉଁ ଆକ୍ଟରର ପୁଅ ନୁହନ୍ତି, କେଉଁ ସେଲିବ୍ରିଟିର ବଂଶର ନୁହନ୍ତି, କିନ୍ତୁ ହଠାତ୍ କିନା ଆସିଲେ, ଓଡ଼ିଆ ସିନେମାରେ ଗୋଟେ ବ୍ଲାଷ୍ଟ ଟାଇପ୍, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ମୁଁ ହଠାତ୍ ଆସିନଥିଲି। ଯେମିତି ଆପଣ ଜାଣିଲେ କି 4 ବର୍ଷ ତଳେ ଅତିଥି ହେଇଥିଲା। ଡେଫିନେଟଲି ମୋ ଦ୍ୱାରା କିଛି ଗୋଟେ ଚେଞ୍ଜେସ୍ ହେଉଛି। ଦେଖନ୍ତୁ, କେବଳ ମୁଁ ନୁହଁ, ଓଡ଼ିଶାରେ ଏମିତି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଏମିତି ଭଲ ଭଲ ଡାଇରେକ୍ଟର ଅଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସ୍କୋପ୍ ମିଳିନି। ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରେ କି ମୋତେ ଟିକେ ସ୍କୋପ୍ ମିଳିଲା ଆଉ ମୁଁ ଏଇ ଯେଉଁ ଓଡ଼ିଆ ସିନେମାର ପରିବର୍ତ୍ତନର ଜୟଯାତ୍ରାରେ ଗୋଟେ ଛୋଟ ସାରଥିଟେ ହେଇପାରିଛି। ଏଇଟା ମୋତେ ଭାରି ଭଲ ଲାଗୁଛି। ବାକି ଚେଷ୍ଟା ତ ଚାଲିଛି ଓଡ଼ିଆ ସିନେମା ଗୋଟେ ନ୍ୟାସନାଲ୍ ସ୍ତରରେ ପହଞ୍ଚିବା ପାଇଁ। ଦେଖାଯାଉ କେତେ ଦୂର ମୁଁ ସଫଳ ହେଇପାରୁଛି, ଦର୍ଶକ ମୋତେ କେତେ ସପୋର୍ଟ କରୁଛନ୍ତି।
ଅଜୟ ପାଢ଼ୀଙ୍କୁ ବର୍ତ୍ତମାନ କେତେ ଟଙ୍କା ବଜେଟ୍ ଦେଲେ ସେ ତାଙ୍କ ଡ୍ରିମ୍ସର ଫିଲ୍ମ?
ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଲେ ମୋତେ। ଆକ୍ଚୁଆଲି ଆମେ ୱେଲ୍ ଇକ୍ୱିପ୍ଡ। ଓଡ଼ିଆରେ ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଓଡ଼ିଆ ସ୍ପେଶାଲି, ଆମେ ବହୁତ ବଢ଼ିଆ ଇକ୍ୱିପମେଣ୍ଟରେ ଅଛେ। ବର୍ତ୍ତମାନ ଆମେ enough capable to compete with national ମାର୍କେଟର ବଡ଼ ବଡ଼ ସିନେମା ସହିତ ଆମେ କ୍ୟାପେବଲ୍, କିନ୍ତୁ ଆମ ପାଖରେ ବଜେଟ୍ ନାହିଁ। ଯଦି ଆମକୁ ବଜେଟ୍ ମିଳେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆମେ ବି ବ୍ରହ୍ମାସ୍ତ୍ର ଭଳିଆ ସିନେମା କରିପାରିବା, ଆମେ ବି ବଡ଼ ବଡ଼ ସିନେମା କରିପାରିବା, ଯେମିତିକି ନ୍ୟାସନାଲ୍ ମାର୍କେଟରେ ହେଉଛି। ଦେଖନ୍ତୁ, ଅନେଷ୍ଟଲି କହୁଛି, ଅନୁଭବ ଭାଇ ବହୁତ ଭଲ ହୃଦୟର ମଣିଷ ଜଣେ। ସିଏ ନ୍ୟୁ ଟ୍ୟାଲେଣ୍ଟକୁ ସପୋର୍ଟ କଲେ, ମୋତେ ସପୋର୍ଟ କଲେ। ନହେଲେ ତ ତାଙ୍କ ପାଖରେ ଡାଇରେକ୍ଟରମାନଙ୍କ ଲାଇନ୍ ଅଛି। ସେ ମୋତେ ସପୋର୍ଟ କଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ thank you ଦେବାକୁ ଚାହୁଁଛି। ହଁ, ଗୋଟେ ମାନେ ଲୋକମାନଙ୍କର ପ୍ରିୟ ହେଇଥିବା ଜଣେ ପର୍ସନଟି, ସେ ଚାହିଁଲେ ଧାରା ବଦଳି ପାରିବେ। ଯେଉଁ ଆପଣ ମୋତେ କହୁଛନ୍ତି କି ମୁଁ ଓଡ଼ିଆ ସିନେମାର ଧାରା ବଦଳାଇବା ପାଇଁ ସକ୍ଷମ ହେଇଛି ନା ନାହିଁ, ମୁଁ କହୁଛି ଯଦି ଅନୁଭବ ଭାଇ ଚାହିଁବେ, ଆକ୍ଚୁଆଲି ବାବୁସାନ ଭାଇ, ଅନୁଭବ ଭାଇ, ଏମାନେ ଯଦି ଚାହିଁବେ, ଏମାନେ ଓଡ଼ିଆ ସିନେମାର ଧାରା ବଦଳାଇ ପାରିବେ। ଏମାନଙ୍କ ହାତରେ ଅଛି।
ଅନୁଭବ ମହାନ୍ତି ମଧ୍ୟ ଆଗରୁ ଇଣ୍ଡଷ୍ଟ୍ରିରେ ଥିଲେ, କିନ୍ତୁ ଅଜୟ ପାଢ଼ୀ ନଥିଲେ। ଅଜୟ ପାଢ଼ୀ ଆସିଲେ, କୋଉଠି ଭଳିଆ ବ୍ଲାଷ୍ଟ?
କୁହୁଡ଼ି ଗୋଟେ ଡେଫିନେଟଲି ଗୋଟେ ଭଲ ପ୍ରୟାସ ଥିଲା ଆମ ଟିମ୍ ତରଫରୁ ଆଣ୍ଡ ବହୁତ ଲୋକମାନଙ୍କର ଭଲ ପାଇବା ମିଳିଛି କୁହୁଡ଼ି ପାଇଁ। ତ ସେଇଥିପାଇଁ ଜନତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ନେକ୍ସଟ ମୋର ଭାଇଙ୍କ ସାଙ୍ଗରେ ଅଛି, ବିଗୁଲ 2 ଅଛି। ଆହୁରି ବ୍ୟାକ୍ ଟୁ ବ୍ୟାକ୍ ଏଇନା ସ୍କ୍ରିପ୍ଟିଂରେ ଅଛି। ମୁଁ ଆନାଉନ୍ସ କରିବି ବହୁତ ଜଲ୍ଦି। Thank you so much.